ଦର୍ଶକବନ୍ଧୁ, କାନ ହେଉଛି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାଦ୍ୱାରା ଆମେ ଶୁଣିଥାଉ। ଆଉ ଯଦି କାନରେ କିଛି ସମସ୍ୟା ହୁଏ, ତେବେ ଆମକୁ ମଧ୍ୟ ଶୁଣିବାରେ ବହୁତ ଅସୁବିଧା ହୋଇଥାଏ। ସେମିତି ଏକ କାନ ରୋଗ ହେଉଛି କାନ ପାଚିବା ବା କାନରୁ ପାଣି ବାହାରିବା। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏହି କାନ ପାଚିବା ସମସ୍ୟାକୁ କିପରି ଦୂର କରିବା। ଦର୍ଶକବନ୍ଧୁ, ବେଳେବେଳେ ଆପଣ ଅନୁଭବ କରିଥିବେ ରାତିରେ ହଠାତ୍ କାନରୁ ପାଣି ବାହାରେ ଓ କାନ ବିନ୍ଧା ହୁଏ। ତେବେ ଏଥିପାଇଁ ବେଶୀ ଚିନ୍ତା କରନ୍ତୁ ନାହିଁ। କାରଣ କ'ଣ ହୁଏ ନା, ଯଦି ଆମେ ଦିନରେ ପୋଖରୀ କିମ୍ବା ଗଡ଼ିଆରେ ଗାଧୋଇଲେ ଆଉ ସେ ସମୟରେ କାନରେ ପାଣି ପଶେ, ତେବେ ତାହା ରାତିକୁ ବାହାରିଯାଏ। ତେଣୁ ଚିନ୍ତା କରିବାର ନାହିଁ। ବେଳେବେଳେ କାନର ମଇଳାରେ ପାଣି ମିଶି କଷ୍ଟ ଯନ୍ତ୍ରଣା ହୁଏ ଓ କାନରୁ ପାଣି ବାହାରେ। ଔଷଧ ଖାଇବା ଦ୍ୱାରା ଭଲ ହୁଏ। କିନ୍ତୁ ଯଦି ବାରମ୍ବାର ଏପରି ହେଉଥାଏ, ତେବେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ପରୀକ୍ଷା କରି ଜାଣିବା ଦରକାର ପ୍ରକୃତ କାରଣ କ'ଣ। ଏବେ ଆସନ୍ତୁ ଜାଣିବା କାନ ପାଚିବାର କାରଣ କ'ଣ। ଯଦି ଦୀର୍ଘ ଦିନ ଧରି କାନରୁ ମଇଳା ସଫା ନ କରନ୍ତି, ତେବେ ତାହା ଇନଫେକ୍ସନ୍ ହୋଇ କାନ ପାଚେ। କାନରେ ଯଦି ପାଣି ପଶି ରୁହେ, ବାହାରେ ନାହିଁ, ତେବେ ମଧ୍ୟ କାନ ପାଚେ। ଯଦି କାନରେ କିଛି ବାହ୍ୟ ବସ୍ତୁ ଯେପରି ଖଡ଼ିକା କିମ୍ବା କାଠି ଭର୍ତ୍ତି କରି ଆମେ କାନ ସଫା କଲେ ଏବଂ ଅସାବଧାନତା ଯୋଗୁଁ କାନରେ କିଛି କ୍ଷତ ସୃଷ୍ଟି ହୁଏ, ତେଣୁ ତା ଦ୍ୱାରା ମଧ୍ୟ କାନ ପାଚେ। କିମ୍ବା ଯଦି କାନରେ ମାଂସ ବଢ଼େ କିମ୍ବା ପରଦା କ୍ଷତିଗ୍ରସ୍ତ ହୋଇଥାଏ, ତେବେ ମଧ୍ୟ କାନ ପାଚେ। ଏବେ ଆସନ୍ତୁ ଜାଣିବା କାନ ପାଚିବାର ପ୍ରତିକାର ବିଷୟରେ। ଦର୍ଶକବନ୍ଧୁ, ସର୍ବଦା ମନେ ରଖନ୍ତୁ, କାନରେ ପାଣି ପଶିବାକୁ ଦିଅନ୍ତୁ ନାହିଁ, ବାହ୍ୟ ବସ୍ତୁ ଭର୍ତ୍ତି କରି କାନ ସଫା କରନ୍ତୁ ନାହିଁ ଏବଂ ଯଦି କାନରେ ମାଂସ ବଢ଼ୁଥାଏ କିମ୍ବା ପରଦା କ୍ଷତିଗ୍ରସ୍ତ ହୋଇଥାଏ, ତେବେ କାନ ଡାକ୍ତରଙ୍କ ସହ ପରାମର୍ଶ କରି ଆପଣ ଚିକିତ୍ସା କରନ୍ତୁ, କାନ ପାଚିବା ଭଲ ହୋଇଯିବ। ଯଦି ମଇଳା ରହି କାନ ପାଚୁଥାଏ କିମ୍ବା ଇନଫେକ୍ସନ୍ ହୋଇ କାନ ପାଚୁଥାଏ, ତେବେ ଦୁଇଟି ଉପାୟ ବିଷୟରେ ଆଜି ଆମେ ଜାଣିବା। ତାକୁ ଯଦି ଆମେ ବ୍ୟବହାର କରିବା, ତେବେ ସମସ୍ତ କାନ ରୋଗ ସହ କାନ ବିନ୍ଧା ଓ କାନ ପାଚିବା ଦୂର ହୋଇପାରିବ। ତେବେ ପ୍ରଥମ ଉପାୟଟି ହେଉଛି ନିମ ତେଲ। ନିମ ତେଲକୁ ଆପଣ କାନରେ ପକାନ୍ତୁ, ଏକ ଟୋପା ଲେଖାଏଁ ଦୁଇ କାନରେ ପକାନ୍ତୁ। ଏପରି କିଛି ଦିନ କରିବା ଦ୍ୱାରା କାନ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି ସବୁଠାରୁ ପ୍ରଭାବୀ ଏବଂ ସରଳ ମଧ୍ୟ। କ'ଣ ସେହି ଦ୍ୱିତୀୟ ଉପାୟ, ଆସନ୍ତୁ ଜାଣିବା। ଶୁଦ୍ଧ ଗୋମୂତ୍ର ନିଅନ୍ତୁ। ତାହା ଏକ ଗାଈର ହୋଇଥିବା ଦରକାର ଏବଂ ସେ ଗାଈ ଛୁଆ ଜନ୍ମ କରିନଥିବ କିମ୍ବା ଗର୍ଭବତୀ ବି ହୋଇନଥିବ। ସେପରି ଗାଈର ଗୋମୂତ୍ର ନେଇ ଛାଣି ସଫା କରି ଏକ ବୋତଲରେ ରଖନ୍ତୁ ଏବଂ ଏକ ଟୋପା ଲେଖାଏଁ ଦୁଇ କାନରେ ପକାନ୍ତୁ। ଏହାଦ୍ୱାରା ସମସ୍ତ କାନ ରୋଗ ସହ କାନ ପାଚିବା ଏବଂ କାନ ବିନ୍ଧା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ତେବେ ଦର୍ଶକବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଏହିଭଳି ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।